Welcome to Nandu's Tutorial. ଆଶା କରୁଛି ସାଙ୍ଗମାନେ, ଆପଣ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବେ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବେ। ତ ସାଙ୍ଗମାନେ, ଆଜି ହେଉଛି 8 ନଭେମ୍ବର 2024 ଆଣ୍ଡ ଆଜିର ଡିସ୍କସନ୍ ବହୁତ ଶାନଦାର ରହିବ। ବଟ୍ ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ତ ଟିକେ କଣ୍ଟେଣ୍ଟ କମ୍ ହିଁ ଥିଲା ଆଜିର ନ୍ୟୁଜ୍ ପେପରରେ, ବଟ୍ ଫିର୍ ବି ଆମେ କିଛି ଏମିତି ଡିସ୍କସନ୍ କରିବା ଯେଉଁଟାକି ଆପଣଙ୍କର ପ୍ରିଲିମ୍ସ ଆଣ୍ଡ ମେନ୍ସରେ ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେବ। ସୋ ଚାଲନ୍ତୁ ଡିସ୍କସନ୍କୁ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ ଯେମିତି ଦେଖିଲେ କି ଆମର ଏଇଟା ରିସେଣ୍ଟଲି ଯେଉଁ ଜମ୍ମୁ ଆଣ୍ଡ କାଶ୍ମୀରରେ ଇଲେକ୍ସନ୍ସ ଯାକ ହେଲା, ତ ସେଇଠି ଆକ୍ଚୁଆଲି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଛି ଓମର ଅବଦୁଲ୍ଲାର, ତ ସେମାନଙ୍କର ମ୍ୟାନିଫେଷ୍ଟୋରେ ବି ଥିଲା କି ସେମାନେ ଯଦି ଜିତିବେ ତ ତାଙ୍କେ ଆର୍ଟିକଲ୍ 370କୁ ପୁନର୍ବାର ଆଉ ଥରେ ରିଷ୍ଟୋର କରିବା ପାଇଁ ଚେଷ୍ଟା କରିବେ। ଆଣ୍ଡ ସେଇଟା ହିଁ କାଲି ୟେଷ୍ଟରଡେ ଫାର୍ଷ୍ଟ ସେସନ୍ ହେଲା ତାଙ୍କର ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଆଣ୍ଡ ଏ ଭିଡ଼ିଓରେ ଦେଖିଲେ କି ସେଇଠି ମାନେ ସେ ଫାର୍ଷ୍ଟ ସେସନ୍ରେ ଆଉ କିଛି ହେଇପାରିଲାନି, because ୱେଲ୍ରେ ସମସ୍ତେ ଡେଇଁ ପଡ଼ିଲେ ଆଣ୍ଡ ଗୋଟେ ଧମାକେଦାର ପ୍ରୋଟେଷ୍ଟ କଲେ, ଓକେ। ଆଣ୍ଡ ତାକୁ ଷ୍ଟ୍ରଙ୍ଗଲି ଇଣ୍ଟରନ୍ୟାସନାଲ୍ ମିଡ଼ିଆ ବି କଭରେଜ୍ କରିଛନ୍ତି and kind of a very shameful activity we can say କି ଯେଉଁ ପ୍ରକାର ପ୍ରୋଟେଷ୍ଟ ହେଇଛି ଇନ୍ ଏ ଇଲେକ୍ଟେଡ଼ ଷ୍ଟେଟ୍। ତ ଆଉ ବି କିଛି ଏକ୍ସପର୍ଟସ୍ ମାନେ କହୁଛନ୍ତି କି ସେଇଠି ଆଉ ଥରେ ଆର୍ଟିକଲ୍ ମାନେ ପ୍ରେସିଡେଣ୍ଟ ରୁଲ୍ ଲଗେଇଦେବା କଥା, ଓକେ, ଆର୍ଟିକଲ୍ 356କୁ ଲଗେଇଦେବା କଥା, because ସେଇଠି ମାନେ ଯେଉଁ ପ୍ରକାର ସ୍ଥିତି ଅଛି, that is not quite stable. So that's why ଏମିତି ଡିଫରେଣ୍ଟ ଡିଫରେଣ୍ଟ ସ୍କଲର୍ସ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମତ ଅଛି। ସୋ ଏବେ ଆଗାମୀ ଦିନରେ ଡିଫରେଣ୍ଟ ଡିଫରେଣ୍ଟ ଏଡିଟୋରିଆଲ୍ସ ଏକା ଆସିବ। ହାଲାକି ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍, ଓଡ଼ିଶାର ତ ରିଲେଟେଡ଼ ନ୍ୟୁଜ୍ ନାହିଁ, ବଟ୍ ହେଲେ ବି ୟାର ଉପରେ ଟିକେ ଫୋକସ୍ ରଖନ୍ତୁ ଆଣ୍ଡ ଆକୁ ଟିକେ ଫଲୋ କରନ୍ତୁ, okay. Regarding Article 370 question ଯାକ ଆସିପାରେ ଆଣ୍ଡ ଓପିଏସ୍ସିର ବି ଫେଭରେଟ୍ ଟପିକ୍ ଆଣ୍ଡ ୟୁପିଏସ୍ସିର ବି ଫେଭରେଟ୍ ଟପିକ୍। ଯେତେବେଳଠୁ ଆର୍ଟିକଲ୍ 370କୁ ଇଏ କରାହେଇଛି, ଷ୍ଟେଟହୁଡ଼ ଯେତେବେଳେ ଯାଇ ନେଇଗଲେଣି, Article 35A and Article 3670କୁ ଯେବେ ଏବଲିସ୍ କରାହେଇଛି, ସେ ଦିନଠୁ ଆକ୍ଚୁଆଲି OPSC and ୟୁପିଏସ୍ସିର ନଜରରେ ଜମ୍ମୁ ଆଣ୍ଡ କାଶ୍ମୀର ଟିକେ ବେଶୀ ଫୋକସ୍ରେ ଅଛି। ସୋ କିଛି ବି ଜିନିଷ ହେଉଛି ତ please be aware of that, okay. So ବହୁତ ହି ଟସଲ୍ ହେଇଯାଇଥିଲା, ବହୁତ ହି ଗରମା ଗରମି ହେଇଯାଇଥିଲା। ସୋ ସେମାନେ ଆକ୍ଚୁଆଲି ପ୍ରୋଟେଷ୍ଟ କରୁଥିଲେ କି ଆମକୁ ଗୋଟେ ଷ୍ଟେଟହୁଡ଼ ଦେଇଦିଅ, ଷ୍ଟେଟହୁଡ଼ ତ ଦେଇଦିଅ ସେଇଟା ଠିକ୍ ଅଛି, ବଟ୍ ଆମକୁ ସ୍ପେଶିଆଲ୍ ଷ୍ଟେଟସ୍ ମିଳିଥିଲା ଆର୍ଟିକଲ୍ 370 ଦ୍ୱାରା, ସେ ଆର୍ଟିକଲ୍ 370କୁ ପୁନର୍ବାର ରିଷ୍ଟୋର କରିଦିଅ ବୋଲି ତାଙ୍କର ଡିମାଣ୍ଡ ଅଛି। ଆଣ୍ଡ ସେମାନେ ତାଙ୍କର କାମ ବି କରିସାରିଲେଣି and they were just requesting to the centre କି ସେଣ୍ଟରର actually without the permission of centre ସେମାନେ ସେଇଟାକୁ ରିଷ୍ଟୋର କରିପାରିବେନି ଆର୍ଟିକଲ୍ 370କୁ। ସୋ that's Y ସେଇ ପୁରା ଟସଲ୍ ଚାଲିଛି ଏବେ। ତ ଏଇଟା ବହୁତ ଦିନ ଚାଲିବ, ଓକେ। ସୋ ଏବେ ଆମେ ଡିଟେଲ୍ ଆକୁ ଦେଖିବା ନାହିଁ, ବଟ୍ ଅବଶ୍ୟ ଯେତେବେଳେ ପୁରା ଜିନିଷ ହେଇଯିବ, ପୁରା ଏଇ କଣ୍ଟେଣ୍ଟକୁ ମୁଁ ପୁରା ପୁରା ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଫୁଲ୍ ଡିସ୍କସନ୍ କରିବି। ବଟ୍ ଏବେ ଏଇଟା ବହୁତ ଦିନ ଚାଲିବ ଆରି, ଓକେ, ବହୁତ ଦିନ ଚାଲିବ ଆର ବହୁତ ଟାଇମ୍ ଲାଗିବ। ସୋ ସବୁ ଜିନିଷ ହେଇଯାଉ, ଏକା ସହିତ ଆମେ ଏଇ ପୁରା କଣ୍ଟେଣ୍ଟକୁ ଦେଖିବା ଆଣ୍ଡ ତାକୁ କମ୍ପ୍ଲିଟ୍ କରିବା। ଅଦରୱାଇଜ୍ ସବୁଦିନ bowl by bowl commentary is not good, okay. ସେମିତି ଆମେ ପଢ଼ିଲେ ଆମର ଟାଇମ୍ର ଏଫେକ୍ଟିଭ୍ ୟୁଟିଲାଇଜେସନ୍ ହେବନି। ତାର ଏବେ ପୁରା ଭଲସେ ସବୁ ଜିନିଷ ହେଇଯାଉ, ତାପରେ ଦେଖିବା କ'ଣ ତାକୁ ପୁରା ଡିଟେଲରେ ପଢ଼ିବା, ଏକା ସହିତ କାମ ଛିଡ଼େଇବା, ଓକେ। ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି କହିଲେ, ଗୋଟେ ଇସ୍ୟୁ ଚାଲିଥିଲା କି ଯେଉଁ ଯେତେବେଳେ ମନେକର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଓକେ, କିଛି ବି ଗଭର୍ଣ୍ଣମେଣ୍ଟ ଜବ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ସୋ ମଝିରେ ଇନ୍ ବିଟୱିନ୍ ତୁମେ କିଛି ବି ରୁଲ୍ସକୁ ଚେଞ୍ଜ କରିପାରିବ ନାହିଁ। କିଏ ଚେଞ୍ଜ କରିପାରିବ ନାହିଁ? ଯେ ରିକ୍ରୁଟମେଣ୍ଟ କରୁଛି। ଯେମିତିକି ଆମର ଯଦି OAS ଓପିଏସ୍ର ରିକ୍ରୁଟମେଣ୍ଟ କରୁଛନ୍ତି OPSC ସଂସ୍ଥା, ତ OPSC ସଂସ୍ଥା ଯେତେବେଳେ ୱାନ୍ସ ପ୍ରୋସିଜର୍ ଷ୍ଟାର୍ଟ ହେଇଗଲାଣି, ଓକେ, ରିକ୍ରୁଟମେଣ୍ଟର ପ୍ରୋସିଜର୍ ଷ୍ଟାର୍ଟ ହେଇଗଲାଣି, ସୋ ଇନ୍ ବିଟୱିନ୍ ମଝିରେ ଆଉ ସେ ରୁଲ୍ସକୁ ଚେଞ୍ଜ କରିପାରିବେ ନାହିଁ, ଓକେ। ଏମିତି ହେଲା କି ପ୍ରିଲିମ୍ସ ଏକ୍ଜାମିନେସନ୍ ଦେଇଛନ୍ତି, ତାପରେ ମେନ୍ସର ବହୁତ ଗୁଡ଼ାଏ ସବୁ, ମେନ୍ସ ପାଇଁ ବି ତ ପ୍ରିପେୟାର ହେଇଥିବେ ଡେଫିନେଟଲି, ବଟ୍ ପ୍ରିଲିମ୍ସ ଏକ୍ଜାମିନେସନ୍ ସରିଲା ପରେ ସେମାନେ ମେନ୍ସର ସିଲାବସ୍ ଚେଞ୍ଜ କରିଦେଲେ ବା ମେନ୍ସର ପ୍ରକ୍ରିୟା ପ୍ରୋସେସ୍କୁ ଚେଞ୍ଜ କରିଦେଲେ, ତ ଯେଉଁମାନେ ପ୍ରିପାରେସନ୍ ହେଇଥିଲେ ଆକର୍ଡ଼ିଂଲି ସେମାନଙ୍କୁ ବହୁତ ହି ଅସୁବିଧା ହେବ। ତ ସେଇଟା ପାଇଁ ଇନ୍ ବିଟୱିନ୍ ତାକୁ ଚେଞ୍ଜ କରାଯାଇପାରିବ ନାହିଁ ଯଦି ସେମିତି ପ୍ରୋସିଜର୍ ନାହିଁ, ଓକେ। ତ ସୁପ୍ରିମକୋର୍ଟ ସେଇଟା ହିଁ କହିଛନ୍ତି। ଏଇଟା ବି ଗୋଟେ ନ୍ୟାସନାଲ୍ ନ୍ୟୁଜ୍, ବଟ୍ ଫ୍ରଣ୍ଟ ପେଜ୍ରେ ଥିଲା, ସୋ I discuss କରିଦେଲି, because କିଛି ପିଲା ଥିଲେ ମେସେଜ୍ କଲେ କି ସାର୍, ଓଡ଼ିଶା ନ୍ୟୁଜ୍ ସହିତ ଧୀରେ ଧୀରେ ନ୍ୟାସନାଲ୍ ନ୍ୟୁଜ୍ ବି କଭର୍ କରିଦିଅନ୍ତୁ। ସୋ ସେଇଟାକୁ ଧୀରେ ଧୀରେ ରେସ୍ପନ୍ସ ହିସାବରେ ତାକୁ ନ୍ୟାସନାଲ୍ ନ୍ୟୁଜ୍କୁ ବି ତାପରେ ଧୀରେ ଧୀରେ ଡାଇରେକ୍ଟଲି ଏଇଠି କଭର୍ ଅପ୍ କରାହେବ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଆଉ ଓଡ଼ିଶା। ମାନେ ଆପଣଙ୍କୁ ଆଉ ବିଲକୁଲ ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବ ନାହିଁ। ଟୋଟାଲ୍ OPSC ପାଇଁ, ଓଡ଼ିଶା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପାଇଁ ମାନେ ୱରି କରିବାକୁ ପଡ଼ିବ ନାହିଁ। ଧୀରେ ଧୀରେ ମୁଁ national current affairs, international current affairs and Odisha current affairs integrate କରିକି ଦେଇଦେବି। ସୋ ଆପଣଙ୍କୁ ଆଉ କିଛି ବି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବନି। ସୋ ଏଇ ଯେଉଁ ନ୍ୟୁଜ୍ ଅଛି, that is not very important from our examination point of view, but ଏଇଟା ଗୋଟେ ମାନେ ଆୱାରନେସ୍ ପାଇଁ ଜଷ୍ଟ ମୁଁ ଦେଇଛି କି ଏଇଟା କ'ଣ ହେଉଛି ଆମ ଦେଶରେ। ଦେଖନ୍ତୁ କି ଏତେ ମାନେ ପ୍ରତି 2 ଦିନକୁ 3 ଦିନକୁ ଆପଣଙ୍କୁ ଏମିତି ଦେଖିବାକୁ ମିଳୁଛି କି ମେଡ଼ିକାଲ ଛୁଆ ହେଲେ, ଇଞ୍ଜିନିୟରିଂ ଛୁଆ ହେଲେ, କିଛି ନା କିଛି କିଏ ଜଣେ ସୁସାଇଡ଼୍ କରୁଛନ୍ତି। ଓକେ, ତ ଏଇ ଯେଉଁ ପ୍ରେସର୍ ଅଛି ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁ ପ୍ରେସର୍ ଆକ୍ଚୁଆଲି ଯେଉଁ ପଡ଼ିଛି, that is very very, we can say କି ଭେରି ମାନେ ଏଇ ଜିନିଷ ହେବା କଥା ନାହିଁ। ଓକେ, ଆମର ସୋସାଇଟିରେ ଏଇ ଜିନିଷ ଆକ୍ଚୁଆଲି ହେବା କଥା ନାହିଁ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେଉଁ ପ୍ରେସର୍ ପଡ଼ୁଛି, ପ୍ରେସର୍, ଷ୍ଟୁଡେଣ୍ଟସ୍ ମାନେ ପ୍ରେସର୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, and that is very cause of concern for this society. ମୁଁ ଆପଣମାନଙ୍କୁ ବି କହିବି, ବହୁତ ଗୁଡ଼ିଏ ପିଲାମାନେ ଅଛନ୍ତି, ଏକ୍ଜାମିନେସନ୍ କ୍ୱାଲିଫାଇ ନ କରିପାରିଲା ପରେ ବା ଷ୍ଟଡି ରିଲେଟେଡ଼୍ ଷ୍ଟ୍ରେସ୍କୁ ନେଇକି ସେମାନେ ଏମିତି ସବୁ ଖରାପ କାମ କରନ୍ତି, ସେମାନେ ନିଜର ଜୀବନକୁ ପରିତ୍ୟାଗ କରିଦିଅନ୍ତି। But that is not good, okay, because ଆମର ଯେଉଁ ଲାଇଫ୍ ଆମକୁ ଯେଉଁ ମିଳିଛି, ତାର ଗୋଟେ ୱାଇଡ଼ର ବ୍ରୋଡ଼ ଗୋଲ୍ ଅଛି। ଓକେ, ତାକୁ ବହୁତ ନେଗେଟିଭଲି, ତାକୁ ନେରୋଲି ଆମେ ଇଣ୍ଟରପ୍ରିଟ୍ କରୁଛୁ। Life is not only about this small small things, for example, medical examination, engineering या फिर OAS, IAS examination, okay? That is not about just you are restricting yourself to a very minute, to a very narrow perspective. Narrow ଜିନିଷରେ ହିଁ ଆପଣ ତାକୁ ରେଷ୍ଟ୍ରିକ୍ଟ କରିଦେଉଛନ୍ତି, okay? But try to give your life to be a broad perspective. Broad perspective ଦିଅନ୍ତୁ। ଆପଣଙ୍କର ଜୀବନର ପର୍ପଜ୍ କ'ଣ, ଆପଣଙ୍କର ଜୀବନର ଉଦ୍ଦେଶ୍ୟ କ'ଣ, ସେ ବ୍ରୋଡ଼ ଜିନିଷକୁ ଚିହ୍ନନ୍ତୁ ଆଣ୍ଡ ତାଙ୍କ ସେଇ ଜିନିଷ ପାଇଁ ଆକ୍ଚୁଆଲି କାମ କରନ୍ତି। ଆମର ଉଦ୍ଦେଶ୍ୟ ନ ହେବା କଥା କି ଆମକୁ IAS ହେବାର ଅଛି, OAS ହେବାର ଅଛି। That is not our prime goal. It is the medium through which we will actually gain our prime purpose of life. For example, ଏମିତି ଆପଣଙ୍କର ହେଇପାରିବ କି ମୁଁ ସୋସାଇଟିରେ ଥାଉଜେଣ୍ଡସ୍ ଅଫ୍ ଲାଇଫ୍କୁ ଚେଞ୍ଜ କରିବି ପଜିଟିଭଲି, ଲୋକକୁ ଗୋଟେ ନୂଆ ଡିରେକ୍ସନ୍ ଦେଖେଇବି, ସମାଜକୁ ନୂଆ ଡିରେକ୍ସନ୍ ଦେଖେଇବି। ତ ଗୋଟେ ବ୍ରୋଡ଼ କୋଜ୍ ପାଇଁ କାମ କରନ୍ତୁ, ନା କି ଖାଲି OAS, IAS। OAS, IAS ତ ଏଇଟା ଆମର ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ଆମେ ସୋସାଇଟିକୁ ସର୍ଭ କରିବା। ଓକେ, ମେଡ଼ିକାଲ ଡକ୍ଟର ହେବା, ଇଞ୍ଜିନିୟରିଂ ହେବା, ଏଇଟା ହେଉଛି ଗୋଟେ ମାଧ୍ୟମ, ଯେଉଁ ଜିନିଷ ହେଲା ପରେ ଆମେ ଫର୍ଦର ସୋସାଇଟିରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା। ତ ବ୍ରୋଡ଼ର କୋଜ୍ ପାଇଁ ଆକ୍ଚୁଆଲି ଯଦି ଭାବିବେ, ତ ଛୋଟିଆ ଛୋଟିଆ ପ୍ରେସରକୁ ଦୂରେଇ ନେଇପାରିବେ। Okay, don't be selfish, try broad, give broad perspective to life and ଏଇ ଛୋଟିଆ ଛୋଟିଆ ଜିନିଷରେ ଲାଇଫ୍କୁ ଏଣ୍ଡ କରନ୍ତୁ ନାହିଁ। Deal with the pressure. ପ୍ରେସରକୁ କେମିତି ଡିଲ୍ କରିବାର ଅଛି, ତା ବିଷୟରେ ବି କାମ କରିବାକୁ ପଡ଼ିବ। ଓକେ, ସୋ ଏଇଟା ଜଷ୍ଟ ଗୋଟେ ଆୱାରନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆକ୍ଚୁଆଲି ଜିନିଷ ଥିଲା, not examination point of ଭ୍ୟୁରୁ ଏତେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ ଗୋଟେ ଆନାଉନ୍ସମେଣ୍ଟ ଥିଲା କି mains crash course actually launch ହେବ ଆଣ୍ଡ ଆପଣଙ୍କ ପାଇଁ 300 ଆୱାର୍ସ ଲାଇଭ୍ କ୍ଲାସେସ୍ର ସୁବିଧା ଆକ୍ଚୁଆଲି ମିଳିବ ଆପଣଙ୍କୁ। ଟୋପର୍ସ ମାନଙ୍କର ନୋଟ୍ସ ମିଳିବ, ଟୋପର ସହିତ ଷ୍ଟାଣ୍ଡାର୍ଡ଼ ବୁକ୍ସର ନୋଟ୍ସ ମିଳିବ, plus template based readymade answer ମିଳିବ କି ଆପଣଙ୍କର ସପୋଜ୍ ଗୋଟେ ଥିମ୍ ଅଛି, ଫର୍ ଏକ୍ଜାମ୍ପଲ୍ କି ସୋସାଇଟିରେ ମନେକର ଗୋଟେ ଥିମ୍କୁ ଧରିବା କି ୱେମେନ୍ ରିଲେଟେଡ଼୍ ଇସ୍ୟୁସ୍। ତ ୱେମେନ୍ ରିଲେଟେଡ଼୍ ଇସ୍ୟୁସ୍ରେ କିଛି ବି କ୍ୱେଶ୍ଚନ୍ ଆସୁଛି, ସୋ କ'ଣ ଇଣ୍ଟ୍ରୋଡକ୍ସନ୍କୁ ୟୁଜ୍ କରିବାର ଅଛି, କ'ଣ କନକ୍ଲୁଜନ୍ ୟୁଜ୍ କରିବାର ଅଛି, କ'ଣ ମାଇକ୍ରୋ ଚାର୍ଟ, କ'ଣ ଫ୍ୟାକ୍ଚୁଆଲ୍ ଜିନିଷ, କେଉଁଠି ବାର ଗ୍ରାଫ୍, କେଉଁଠି ପାଇ ଚାର୍ଟ, କେଉଁଠି ମ୍ୟାପିଂ ୟୁଜ୍ ହେବ, ପୁରା ରେଡ଼ିମେଡ଼ଲି ଆପଣଙ୍କୁ ମିଳିବ। କ୍ୱେଶ୍ଚନ୍ ଯେମିତି ବି ଆସୁ, ଆପଣଙ୍କର ସେଇ ଇଣ୍ଟ୍ରୋଡକ୍ସନ୍ ଲେଖିବାର ଅଛି, ସେଇ କନକ୍ଲୁଜନ୍ ଲେଖିବାର ଅଛି, ସେଇ ସବୁ ଫ୍ଲୋ ଚାର୍ଟସ୍ ଯାକ ୟୁଜ୍ କରିବାର ଅଛି ଆଣ୍ଡ କଣ୍ଟେଣ୍ଟ ବି। ମାନେ ଏଇ ପ୍ରକାର ଟେମ୍ପଲେଟ୍ ବେସ୍ଡ ରେଡ଼ିମେଡ଼୍ ଆନ୍ସର୍ ଗୋଟେ ମିଳିବ। ଡାଇରେକ୍ଟ ଘୋଷିବେ ଆପଣ, ସେଇଠି ଲେଖିବେ ଆଣ୍ଡ ବଢ଼ିଆ ଆନ୍ସର୍ ମାର୍କ ଆସିବ। And plus answer writing practice, ଯେଉଁଟାକି very the bone of the mains answer writing ଯେଉଁଟାକି ହେବ। ତ ସବୁ ଜିନିଷ ଅଛି, ବହୁତ ବଢ଼ିଆ ଅଛି। ସୋ ପ୍ଲିଜ୍ ହ୍ୱାଟ୍ସଆପ୍ ନମ୍ବରରେ ଏଇଟା କଲ୍ କରିକି ଥରେ ବୁଝନ୍ତୁ ଆଣ୍ଡ ଜଏନ୍ ବି କରନ୍ତୁ। ଯିଏ ରିପିଟେଟିଭଲି କିମ୍ବା ନୂଆରେ ଯିଏ ଦେଉଛନ୍ତି, ତ ତାଙ୍କୁ ମୁଁ ରେକମେଣ୍ଡ କରିବି କି ଆକୁ ଜଏନ୍ କରନ୍ତୁ। ୱାଇ? Because ସେ ଫାର୍ଷ୍ଟ ଆଟେମ୍ପ୍ଟରେ ଅଛନ୍ତି, ସୋ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ ଯେମିତି ହେଇଯାଉ, ତା ପାଇଁ ଆକ୍ଚୁଆଲି ଚେଷ୍ଟା କରିବା ଦରକାର। ଆଣ୍ଡ ଯେଉଁମାନେ ରିପିଟେଟିଭଲି ଆଟେମ୍ପ୍ଟ ଦେଉଛନ୍ତି ବଟ୍ ମେନ୍ସ କ୍ୱାଲିଫାଏ କରିପାରୁନାହାନ୍ତି, ତ ସେମାନଙ୍କୁ ବି ରେକମେଣ୍ଡ କରିବି, because this is one stop solution, ଯେଉଁଠିକି ଆପଣଙ୍କର ଡାଇରେକ୍ଟଲି ଏମିତି ଆନ୍ସର୍ସ ଲେଖିବା ପାଇଁ ଶିଖା ହେବ କି ଡାଇରେକ୍ଟଲି ଏକ୍ଜାମିନେସନ୍ ହଲ୍ରେ ଯେଉଁ ପ୍ରକାର ଆନ୍ସର୍ ଲେଖିବେ ଆଣ୍ଡ ଡାଇରେକ୍ଟଲି ସେଇଟା କେମିତି ବାକି ଅଲଗା ଲୋକମାନଙ୍କରୁ ଆପଣଙ୍କର ଆନ୍ସର୍ ଏମିତି ଏନରିଚ୍ ରହିବ କି ଡେଫିନେଟଲି ଯିଏ ବି ଚେକିଂ କରିବ ଆପଣଙ୍କୁ ଏକ୍ସଟ୍ରା ମାର୍କ ଦେବ ଆଣ୍ଡ ଡେଫିନେଟଲି ଆପଣଙ୍କୁ ଇଣ୍ଟରଭ୍ୟୁ କଲ୍ ଆସିବ। ତ ସେଇ ହିସାବରେ ନେଇକି ଆକ୍ଚୁଆଲି ଜିନିଷ ଚାଲିବ। Okay, so that's why, because so many attempts ଦେଉଥିବେ, that is very painful and so ସେଇଟା ଚାହୁଁନି ମୁଁ। ଓକେ, ତ ନେକ୍ସଟ ଏବେ ଦେଖିବା ଗୋଟେ ଏଇଟା ଗୋଟେ ବି we can ସେ କି ଫ୍ୟୁଚର୍ରେ ଆକୁ ନେଇକି ବି ବହୁତ ଗୁଡ଼ାଏ ସବୁ ନ୍ୟୁଜ୍ ଯାକ ଆସିବ। ରିସେଣ୍ଟଲି ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ଚରଣ ମାଝୀ ସାର୍, ତ ତାଙ୍କେ କହିଲେ କି ପୂର୍ବ ବିଜେଡ଼ି ସରକାର ଆକ୍ଚୁଆଲି ଠିକ୍ ଭାବରେ କାମ କରୁନଥିଲେ, ସେଇଟା ତ ଏଲିଗେସନ୍ ଲଗେଇବେ। ତ ତାଙ୍କେ କହିଲେ କି ଆମେ ଦେଖୁଛୁ କି ଯେଉଁ କନଭିକ୍ସନ୍ ରେଟ୍ ଅଛି ଓଡ଼ିଶାରେ, conviction rate for the accused is very low, it is 9.3% of the crime, ଓକେ, ତ କନଭିକ୍ସନ୍ ରେଟ୍ ବହୁତ କମ୍ ଅଛି, ମାନେ ଯେତିକି ବି ଜଣ ଅଛନ୍ତି ସମସ୍ତେ ମାନେ ମାନଙ୍କୁ ଛାଡ଼ି ଦିଆଯାଉଛି। ମନେକର 100 ଲୋକକୁ ଯଦି ସେମାନେ ଜେଲରେ ଧରିଲେ, ତାପରେ ସବୁ ଟ୍ରାଏଲ୍ ଚାଲିଲା, ତାପରେ ଓନ୍ଲି 9 ଜଣଙ୍କୁ ହିଁ ଆକ୍ଚୁଆଲି ସାବିତ ହେଉଛି କି ସେମାନେ ଆକ୍ଚୁଆଲି ଭୁଲ କରିଛନ୍ତି, ବାକି ସବୁ ଲୋକ ଛାଡ଼ି ଯାଉଛନ୍ତି। ତ କନଭିକ୍ସନ୍ ରେଟ୍ ବହୁତ କମ୍ ଅଛି because ଯେଉଁ ଜୁଡ଼ିସିଆରୀ ଅଛି ଭଲସେ କାମ କରୁନାହିଁ। So speedy disposal of cases and ଜଷ୍ଟିସ୍କୁ ଦେବା ପାଇଁ ଆମର ମୋହନ ଚରଣ ମାଝୀ ସାର୍ ଆକ୍ଚୁଆଲି କହିଛନ୍ତି ଗୋଟେ ସ୍ପେଶାଲ କୋର୍ଟ ଯାକ ଆମେ ଏଷ୍ଟାବ୍ଲିଶ୍ କରିବୁ। ଫାର୍ଷ୍ଟ ତ ଗୋଟେ କମିଶନ ତିଆରି କରିବୁ, ଯେ କମିଶନ ଆମର ଯେତେ ବି ପୁରୁଣା ଲ ଯାକ ଅଛି, ସେସବୁ ପୁରୁଣା ଲ ଯେଉଁଟାକି ଏବେର ସୋସାଇଟିରେ ଯାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ, ମାନେ ଏବେ ସୋସାଇଟିରେ ସେ ଆକ୍ଚୁଆଲି ଠିକ୍ ଭାବରେ ସେଇଟା ଆକ୍ଚୁଆଲି ଲାଗୁ ହେଇପାରୁନାହିଁ। ସୋ ତାକୁ ଡିସକାର୍ଡ଼ କରିକି ନୂଆ ନୂଆ ଭଲ କାନୁନ ଆସିବ, ନୂଆ ନୂଆ କୋର୍ଟ ଆସିବ, ଯିଏକି ସ୍ପିଡ଼ି ଡିସ୍ପୋଜାଲ୍ କରିବେ। ତ ସ୍ପିଡ଼ି ଡିସ୍ପୋଜାଲ୍ ପାଇଁ ଆମର ଯେଉଁ DPSP ଅଛି, DPSPରେ ଆପଣଙ୍କର ଆର୍ଟିକଲ୍ 39A, ଯାହାକି 42nd Constitutional Amendment Act ମାଧ୍ୟମରୁ 39A ଆର୍ଟିକଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। And under that Article 39A ସେଠି ମେନସନ୍ କରାଯାଇଛି କି କେମିତି ଷ୍ଟେଟ୍ ମାନଙ୍କୁ actually free legal aid provide କରିବା କଥା to the vulnerable sections of the society. ତ ସେଇ in that direction only ଏଇଟା ଗୋଟେ ପଜିଟିଭ୍ ଷ୍ଟେପ୍। ବଟ୍ ଆକୁ ମୁଁ ଡିଟେଲ୍ ଆପଣଙ୍କୁ ଆହୁରି ଡିସ୍କସନ୍ ହେବ, because ଆଗାମୀ ଦିନରେ ସେମାନେ କମିଶନ ଗୋଟେ ତିଆରି କରିବେ, ସ୍ପେଶିଆଲ କୋର୍ଟ ତିଆରି କରିବେ। ତ ଏଇ ପୁରା ମୁଦ୍ଦା ଏବେ କଣ୍ଟିନ୍ୟୁସନ୍ ଷ୍ଟେପ୍ରେ ଅଛି। ତ ଏଇଟା ଜଷ୍ଟ ଗୋଟେ ଗଛ ଏବେ କରେଣ୍ଟ ଆଫେୟାର୍ସ ବଢ଼ିବା ଷ୍ଟେଜ୍ରେ ଅଛି। ଏଇଟା ଯେତେବେଳେ ପୁରା ବଢ଼ିଯିବ, ତାପରେ ଆକୁ ଡିଟେଲ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ନ୍ୟୁଜ୍ ଆଜିର ଥିଲା, and this is Australia point of ଭ୍ୟୁରୁ, ଏଇଟା ଗୋଟେ ଆନ୍ସର୍ସର ଏନରିଚମେଣ୍ଟରେ ଆକୁ ଏଇ ପଏଣ୍ଟକୁ ୟୁଜ୍ କରିପାରିବେ। ତ ହେଇଛି କ'ଣ କି ଅଷ୍ଟ୍ରେଲିଆର ଯେଉଁ ପାର୍ଲାମେଣ୍ଟ ଅଛି ସେଇଠିର, ତ ସେମାନେ ଆକ୍ଚୁଆଲି ଗୋଟେ କାନୁନ ପାସ୍ କରିଛନ୍ତି। ସେଇ କାନୁନରେ ଯେଉଁ ଚିଲଡ୍ରେନ୍ସ ମାନେ, ଯିଏକି 16 ବର୍ଷର କମ୍ ବର୍ଷର ଚିଲଡ୍ରେନ୍ସ ମାନେ ଅଛନ୍ତି, ସେମାନଙ୍କୁ ସୋସିଆଲ ମିଡ଼ିଆରେ ବ୍ୟାନ୍ ହେବ। ଆଜିକାଲି ଦେଖୁଥିବେ ପିଲାମାନେ ମୋବାଇଲରେ ବାୟା, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ରିଲ୍ସ ଯାକ ଦେଖୁଛନ୍ତି। ତ ପିଲାମାନଙ୍କର ମୁଣ୍ଡ ପୁରା ପଳେଇଲାଣି ସୋସିଆଲ ମିଡ଼ିଆକୁ ୟୁଜ୍ କରି କରି, ଆଣ୍ଡ ଖରାପ ପ୍ରବୃତ୍ତିରେ ସେମାନେ ପ୍ରାୟ ବହୁତ ପଳାଉଛନ୍ତି। ସୋ that's Y ଏଇଟା ଗୋଟେ ବହୁତ ହି welcome step ମୁଁ କହିବି, ଯେଉଁଟାକି ଯଦି କିଛି ବି ଆମର ମେନ୍ସରେ ଯଦି ଲେଖିବାକୁ ପଡ଼ିବ କି କେମିତି ଚିଲଡ୍ରେନ୍ସ ମାନଙ୍କର ଯେଉଁ ମୋବାଇଲ ଏବ୍ୟୁଜ୍ ହେଉଛି କିମ୍ବା ଅନଲାଇନ୍ ଫ୍ରଡ଼୍ ହେଉଛି, ଚିଲଡ୍ରେନ୍ସ ମାନଙ୍କର ଅନଲାଇନ୍ ଯେଉଁ ସେକ୍ସୁଆଲ୍ ଏବ୍ୟୁଜ୍ କରାହେଉଛି, ଏସବୁ ଜିନିଷକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ତ ସେଇ ସଲ୍ୟୁସନ୍ସରେ ଆପଣ ଲେଖିପାରିବେ କି ଅଷ୍ଟ୍ରେଲିଆ ଯେଉଁ ପ୍ରକାର କାନୁନ ତିଆରି କରିଛି, ଯେଉଁଟାକି 16 ବର୍ଷର କମ୍ ବର୍ଷର ଛୁଆ ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରାଯାଇଛି, ସେଭଳି କାନୁନକୁ ଆମକୁ ବି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ସମାଜରେ ଆଣ୍ଡ ତାକୁ ରେଗୁଲେଟ୍ କରିକି ଚିଲଡ୍ରେନ୍ସ ମାନଙ୍କୁ ଆକ୍ଚୁଆଲି, because positively com impact କରୁଛି, ନେଗେଟିଭଲି ଅଧିକ ଇମ୍ପାକ୍ଟ ପଡ଼ୁଛି। ସୋ ତାକୁ ରେଗୁଲେଟ୍ କରିବା କଥା ଆଣ୍ଡ ସେ ଅଷ୍ଟ୍ରେଲିଆର ଏଇ କାନୁନରୁ ଆକ୍ଚୁଆଲି ଶିଖିବା କଥା ବୋଲି ଆମେ ତାକୁ ଲେଖିପାରିବା ଆଣ୍ଡ ମେନ୍ସ ପାଇଁ ଆକୁ ୟୁଜ୍ କରିପାରିବା। ପ୍ରିଲିମ୍ସରେ ଯଦି କ୍ୱେଶ୍ଚନ୍ ଆସୁଛି କି ଏଇଟା କେଉଁ କଣ୍ଟ୍ରି ଅଛି ଯିଏକି ଚିଲଡ୍ରେନ୍ସ ମାନଙ୍କୁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା ପାଇଁ ଯଦି କରିଛି, ତ Australia will be the answer. Okay, next ଏବେ ନ୍ୟୁଜ୍କୁ ଦେଖିବା ଆବାଉଟ୍ ଏଇଟା ନେଗେଟିଭ୍ ନ୍ୟୁଜ୍ ଆକ୍ଚୁଆଲି, ଆଣ୍ଡ ପ୍ରାୟ UPSC and OPSCରେ ଦେଖିବାକୁ ମିଳିଛି କି ନେଗେଟିଭ୍ ନ୍ୟୁଜ୍ରେ ତାଙ୍କର ଅଧିକ ଫୋକସ୍ ରହୁଛି। ଯେମିତି ଗୋଟେ PMC ବ୍ୟାଙ୍କର ଆକ୍ଚୁଆଲି ନେଗେଟିଭ୍ ନ୍ୟୁଜ୍ରେ ଥିଲା, because ସେଇଠି କ୍ରାଇସିସ୍ ଦେଖିବାକୁ ମିଳିଲା PMC bank ମହାରାଷ୍ଟ୍ରର, ତ ସେମାନେ UPSCରେ କ୍ୱେଶ୍ଚନ୍ ଆସିଥିଲା। ସେମିତି ଜେଟ୍ ଏୟାରୱେଜ୍କୁ ଏବେ ଲିକ୍ୱିଡେଟ୍ କରାଯାଉଛି, ତ ଗୋଟେ ଏରାର ଏଣ୍ଡ ହେଇଗଲା ଜେଟ୍ ଏୟାରୱେଜ୍କୁ। ତାପରେ ଧୀରେ ଧୀରେ ତା'ର ସବୁ ଡିଜଲ୍ୟୁସନ୍ କରାହେଉଛି, ତ ଜେଟ୍ ଏୟାରୱେଜ୍କୁ ବନ୍ଦ କରାଯିବ। ତ ନେଗେଟିଭ୍ ନ୍ୟୁଜ୍ରେ ଏଇଟା ଗୋଟେ ଜିନିଷ ଅଛି, ଜଷ୍ଟ ହେଡ଼ଲାଇନ୍କୁ ମନେ ରଖନ୍ତୁ। ନେକ୍ସଟ, ଏଇଟା ବହୁତ ହି ମାନେ ଦୁଃଖଦ ଘଟଣା, ଏଇଟା ଗୋଟେ ଦେଖିବାକୁ ମିଳିଛି। କ'ଣ ହେଇଛି କି ଆମର ଯେଉଁ ଓଡ଼ିଶାର ଗୋଟେ ଝିଅ, ଆମର ଭଉଣୀ ବା ମା ଯିଏ ବି ହେବେ, ତାଙ୍କେ ଆକ୍ଚୁଆଲି ଯାଇଥିଲେ ଡେଲିକୁ, ଓକେ, ଆଣ୍ଡ ଘରେ ବି କାହାକୁ କିଛି କହିନଥିଲେ ଆଣ୍ଡ ତାଙ୍କେ ଡେଲି ପଳେଇଥିଲେ। ଆଣ୍ଡ ସେଇଠି ପୁଣି ସେଇଠି ଯେଉଁ ତାଙ୍କ ସହିତ କୁକର୍ମ ହେଇଛି, and that is very very disturbing. So it is just from awareness point of view and women related issue, society ରେ women related issues ରେ ଏ ଜିନିଷ ଡେଫିନେଟଲି ମେନ୍ସରେ ପଚରା ଯାଇପାରିବ। ଯେଉଁ ଏବେ ବି RG କର କଲେଜରେ ବି ଯେଉଁ ଇନସିଡେଣ୍ଟ ହେଲା ଆଣ୍ଡ ସବୁଆଡ଼େ ଦେଖିବାକୁ ମିଳୁଛି କି ଝିଅ ପିଲାମାନଙ୍କ ଉପରେ ଯେଉଁ ଏମିତି ସବୁ ଖରାପ କାମ ହେଉଛି, ତ ତାକୁ ନେଇକି ଆକ୍ଚୁଆଲି କ୍ୱେଶ୍ଚନ୍ ଆକ୍ଚୁଆଲି ମେନ୍ସରେ ଆସିପାରିବ କି କ'ଣ ପାଇଁ ଏମିତି ସବୁ ଜିନିଷ ହେଉଛି, ତା'ର ସଲ୍ୟୁସନ୍ କ'ଣ, ଓକେ, କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେଉଛନ୍ତି। ତାକୁ ଡିଟେଲ୍ ମୁଁ ଡିସ୍କସନ୍ କରିବି। ଓକେ, don't worry, ଆଜି ତ ନାହିଁ, ନେକ୍ସଟ କେବେ ବି ଆର ଡିଟେଲ୍ ଡିସ୍କସନ୍ କରିବା। ବଟ୍ ମୁଁ ରିକ୍ୱେଷ୍ଟ କରିବି ଆମର ଭାଇ ଭଉଣୀମାନଙ୍କୁ କି ଯେତେ ବି ଭଉଣୀ ଅଛନ୍ତି ବା ମା ଅଛନ୍ତି, so please be careful, okay. ଆମର ଏଇ ଯେଉଁ ସମାଜ ଅଛି, ସେଇଟା ଆପଣମାନଙ୍କର ଲାଇକ୍ ଏବେ ଯାଏଁ ହେଇନାହିଁ, ଓକେ। ସୋ ଏକଲା କୁଆଡ଼େ ବି ଯିବା ପୂର୍ବରୁ ଟିକେ ଭାବନ୍ତୁ, because ଏ ପ୍ରକାର ଇନସିଡେଣ୍ଟ ଦେଖିବା ପାଇଁ ମିଳୁଛି କି ଯଦି ଗୋଟେ ଝିଅ ପିଲା ଏକଲା ଡେଲିରେ ସେଫ୍ ଆକ୍ଚୁଆଲି ନାହାନ୍ତି, କେଉଁଠି ବି ସେଫ୍ ନାହାନ୍ତି, because show ଟିକେ ଆଜିକାଲି ଝିଅ ପିଲାମାନେ ଟିକେ ଫ୍ରିଡ଼ମ୍ ତ ଦରକାର, ଠିକ୍ ଅଛି, ବଟ୍ ସମାଜ ସେଇ ଲାୟକ ହେଇନାହିଁ କି ଆପଣଙ୍କୁ ସେଇ ଫ୍ରିଡ଼ମ୍ ଦେବ। So please be careful and ଟିକେ ସତର୍କ ରୁହନ୍ତୁ ଆଣ୍ଡ ଟିକେ କାହାର ପ୍ରୋଟେକ୍ସନ୍ ଅଣ୍ଡରରେ ଏବେ ରୁହନ୍ତୁ। ଧୀରେ ଧୀରେ ସିଚୁଏସନ୍ ଚେଞ୍ଜ ହେଉଛି, ବଟ୍ ବହୁତ ଗୁଡ଼ାଏ ସବୁ ଏମିତି ଇନସିଡେଣ୍ଟ ଅଛି। So please be careful, okay? ଆମକୁ ବାଲାନ୍ସ କରିକି ଚାଲିବାର ଅଛି, ଆମର ନିଜର ଫ୍ରିଡ଼ମ୍କୁ ବି ପ୍ଲସ୍ ସିକ୍ୟୁରିଟିକୁ, ବୋଥକୁ ନେଇକି ଚାଲିବାର ଅଛି, ଓକେ? ତ ସିକ୍ୟୁରିଟିକୁ ବି ଅଣ୍ଡରମାଇନ୍ କରାଯାଇପାରିବ ନାହିଁ। ସୋ ଏଇ ଜିନିଷକୁ ନେଇକି ବହୁତ ଡିଫରେଣ୍ଟ ଡିଫରେଣ୍ଟ ପୋଲିସ ଅଫିସର୍ସ ମାନେ ଲାଗିଛନ୍ତି। 700 CCTVକୁ ଆନାଲାଇଜ୍ କରାହେଇଛି, 150 ସସ୍ପେକ୍ଟେଡ଼ କ୍ରାଇମ୍ସ, ଯେଉଁ 150 ଲୋକକୁ ସସ୍ପେକ୍ଟ କରାହେଇଛି ଆଣ୍ଡ 10ଟା ପୋଲିସର ଟିମ୍ ବି କରାହେଇଛି ଏସବୁ ଜିନିଷକୁ ରିସର୍ଚ୍ଚ କରିବା ପାଇଁ। ବଟ୍ କ'ଣ ଏସବୁ ଜିନିଷର ଫାଇଦା କ'ଣ? After crime has been committed ଏସବୁ ଜିନିଷର କିଛି ବି ଫାଇଦା ରହିବ ନାହିଁ। ସେ ବା ସେ ଝିଅର କେବେ ବି ମାନେ ତା'ର ଯେଉଁ ଆତ୍ମସମ୍ମାନ ଅଛି ତାକୁ ଫେରାଇ ଯାଇପାରିବ ନାହିଁ। ବଟ୍ ଠିକ୍ ଅଛି, ତ ଏଇଟା ଜଷ୍ଟ ଗୋଟେ ଆୱାରନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଜାଣିବା। ବଟ୍ ଆଉ କେବେ ବି ୱମେନ୍ ରିଲେଟେଡ଼୍ର ଇସ୍ୟୁକୁ, ଏଇଟା ଆକ୍ଚୁଆଲି ଷ୍ଟେଟିକ୍ ପୋର୍ସନ୍, ଡାଇରେକ୍ଟଲି ସେଇ ଷ୍ଟେଟିକ୍ ଜିନିଷ ଆମର GS paper 3 ତ ନାହିଁ, ପେପର୍ 2, GS paper 2 ଯେଉଁ ଅଛି, GS 2 paper, second paper, ତ ସେଇଠି ଡାଇରେକ୍ଟଲି ଆପଣ women related issue plus GS paper 1ର ସୋସାଇଟିରେ ବି ଇଭେନ୍ ଓଭରଲାପ୍ ହେବ ଏଇଟା, ତ ତାକୁ ନେଇକି ସେଇଠି କଭର୍ ଅପ୍ କରିଦେବେ, ଓକେ? ସମ୍ବଲପୁରୀ ଇକତ ଶାଢ଼ୀ, ତାକୁ GI tag ବି ମିଳିଛି। ତ ମନେ ରଖନ୍ତୁ, ସମ୍ବଲପୁରୀ ଇକତ ଶାଢ଼ୀ ଗୋଟେ ଆମର ନ୍ୟାସନାଲ୍ ହେରିଟେଜ୍ ଓଡ଼ିଶାର ଆଣ୍ଡ ଗୋଟେ ଆକୁ GI tag ମିଳିଛି, GI tag, geographical indication tag, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମିନେସନ୍ରେ ବି ପ୍ରାୟ ଆସେ GI tag ବିଷୟରେ। ଆଣ୍ଡ GI tag ମାନେ କ'ଣ? ଏଇଟା 10 ବର୍ଷ ପାଇଁ ଆକ୍ଚୁଆଲି ଦିଆହେବ ଗୋଟେ ଜିନିଷ ପାଇଁ, ଯଦି ସେ ଜିନିଷ ଗୋଟେ ପର୍ଟିକୁଲାର ଜୋଗ୍ରାଫିକ୍ ଏଣ୍ଟିଟି, ମାନେ ପାର୍ଟିକୁଲାରଲି ଗୋଟେ ଜୋଗ୍ରାଫିକାଲ ଏରିଆରେ ହିଁ ଯଦି ସେ ଜିନିଷ ମିଳୁଥିବ, ତ ତାକୁ GI tag actually ମିଳିବ ତାର, because of the uniqueness, because of the speciality from that area. ତ ଆମର ସମ୍ବଲପୁରୀ ଯେଉଁ ଶାଢ଼ୀ ଅଛି, ବନ୍ଧା ଶାଢ଼ୀ ବା ସିଲ୍କ ଶାଢ଼ୀ ବା ଇକତ ଶାଢ଼ୀ ବଗେରା, ଏ ଶାଢ଼ୀକୁ GI tag ବି ମିଳିଛି ଆଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାର ଡିମାଣ୍ଡ ବି ବହୁତ ବହୁତ କେସ୍। ତ ଏତେ ଡିଟେଲ୍ ଆମକୁ ଯିବା ଦରକାର ନାହିଁ, ଆମକୁ ଜଷ୍ଟ ମନେ ରଖିବାର ଅଛି ଆକୁ GI tag ମିଳିଛି, okay? Process begins to another tigress of Simlipal Tiger Reserve. ତ ରିସେଣ୍ଟଲି ସିମଲିପାଲ ଟାଇଗର ରିଜର୍ଭ ନ୍ୟୁଜ୍ରେ ୟେଷ୍ଟରଡେ ବି ଥିଲା, ଆଜି ବି ଅଛି। ତ ସିମଲିପାଲ ଟାଇଗର ରିଜର୍ଭରେ ଏବେ ପ୍ଲାନ୍ କରାହେଇଛି କି ଆଉ ଗୋଟେ ଟାଇଗରକୁ ଧରିକି ଆଣିବା ପାଇଁ, ଓକେ? ସୋ ଆମ ପାଇଁ ଏ ନ୍ୟୁଜ୍ ତ ଜାଣିଗଲେ କ'ଣ, ବଟ୍ ଭିତରେ ଡିଟେଲ୍ ଯିବା ଦରକାର ନାହିଁ। ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇଟା ଆକ୍ଚୁଆଲି ଆସିବନି। ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ'ଣ କି ଶିମିଳିପାଲ ଟାଇଗର ରିଜର୍ଭ ଆକ୍ଚୁଆଲି କ'ଣ, ତା ବିଷୟରେ କ୍ୱେଶ୍ଚନ୍ ଡାଇରେକ୍ଟଲି ଗୋଟେ ମେନ୍ସର ଆସିପାରେ। Because ଗତ ବର୍ଷ ଆକ୍ଚୁଆଲି OPSCର ମେନ୍ସରେ GS paper 1ରେ ଆପଣଙ୍କୁ 20 ମାର୍କର କ୍ୱେଶ୍ଚନ୍ ଆସିଥିଲା ରିଗାର୍ଡ଼ିଂ ଦ ଆମର ଇଏ କ'ଣ କହିବେ, ଗାହିରମାଥା, ଗାହିରମାଥା ନାହିଁ, ରିଗାର୍ଡ଼ିଂ, ମୁଁ ସବୁବେଳେ ଭୁଲିଯାଏ, ଭିତରକନିକା, ରିଗାର୍ଡ଼ିଂ ଭିତରକନିକା ନ୍ୟାସନାଲ୍ ପାର୍କକୁ ନେଇକି 20 ମାର୍କର କ୍ୱେଶ୍ଚନ୍ ଆସିଥିଲା। ସୋ ମେ ବି ଶିମିଳିପାଲ ଟାଇଗର ରିଜର୍ଭକୁ ନେଇକି ଏବେ ଏଇ ବର୍ଷ 20 ମାର୍କର କ୍ୱେଶ୍ଚନ୍ ଆସିପାରେ। ତ ଏଇଟା ଫାର୍ଷ୍ଟ ମନେ ରଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ସେଇଠି ଖରିବୁରୁ ଆଣ୍ଡ ମେଘାସିନୀ ନାମର ବଡ଼ ବଡ଼ ମାଉଣ୍ଟେନ୍ ପିକ୍ ଯାକ ବି ଅଛି, ମେଘାସିନୀ ଆଣ୍ଡ ଖଇରିବୁରୁ, ଓକେ? ଆକୁ ଟାଇଗର ରିଜର୍ଭ 1956ରେ କରାହେଇଥିଲା। ତାପରେ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ 1973ରେ ଆଣ୍ଡ ତାପରେ World Network of Biosphere Reserve by UNESCO, ୟୁନେସ୍କୋର world network of biosphere ରିଜର୍ଭରେ 2009ରେ ତାକୁ ଇନକ୍ଲୁଡ଼ କରାଯାଇଥିଲା। ଆଣ୍ଡ ତାର ଟେରେନ୍ ଯଦି ଦେଖିବେ ତ ହିଲି ଟେରେନ୍ ଦେଖିବାକୁ ମିଳିବ, ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳିବ, ଫରେଷ୍ଟ ବି tropical moist deciduous forest, semi evergreen forest ଯାକ ଦେଖିବାକୁ ମିଳିବ, ମେଲାନିଷ୍ଟିକ୍ ଟାଇଗର୍ସ ମାନେ ଦେଖିବାକୁ ମିଳିବ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କୋହ୍ଲା, ସାନ୍ଥାଲ ଟ୍ରାଇବ୍, ଭୁଞ୍ଜିଆ ଟ୍ରାଇବ୍, ବତୁଡ଼ି, ଗୋଣ୍ଡାସ, ଖଡ଼ିଆ, ମାଙ୍କଡ଼ିଆ, ସାହାରା ଟ୍ରାଇବ୍ସ ଯାକ ବି ଦେଖିବା ପାଇଁ ମିଳିଯାଉଛି in this tiger reserve. Different different ଆମର ଓଡ଼ିଶାରେ ଆଉ ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ଯାହା ବିଷୟରେ 20 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ସୋ ଏଇଟା ବି ଶିମିଳିପାଳ ଟାଇଗର ରିଜର୍ଭ ବା ଏ ତା ବିଷୟରେ 20 ମାର୍କ ଆସିପାରିବ। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବି ବହୁତ ଗୁଡ଼ାଏ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଠିକି ନଲାବନା ଆଇଲ୍ୟାଣ୍ଡ ବି ଅଛି, ଯେଉଁଠିକି ଇରାବଡ଼ି ଡଲଫିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଠିକି ମଗର କ୍ରୋକୋଡାଇଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଆପଣଙ୍କର ବାଇସିପାଲି wild life sanctuary, Kotagarh Wildlife Sanctuary, Nandankanan Wildlife Sanctuary, very very important, ଯେଉଁଠିକି white tigers and melanistic tiger both ଅଛନ୍ତି। And Lakhari Valley, Gahirmatha Wildlife Sanctuary, very very important for olive ridley turtles, ଆକୁ ବି ମନେ ରଖନ୍ତୁ। ଆଣ୍ଡ ପୁରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଏଠି ପୁରା ସ୍ଲାଇଡ଼୍ରେ ମୁଁ ଦେଇଦେଇଛି। ଆମର ପୁରା ଏଇ ଯେଉଁ ଓଡ଼ିଶା ଅଛି, ତ ଏଇ ଓଡ଼ିଶାରେ ଯେତିକି ବି ଦେଖିବେ କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ସବୁର ଲୋକେସନ୍ ୱାଇଜ୍ ଆପଣ ଟିକେ ଷ୍ଟଡ଼ି କରନ୍ତୁ, ଓକେ? ଏଇଠି ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ପାଖରେ ଅଛି ଏଇଠି ଟେମ୍ପେରା, ଏଇଠି ଚିଲିକା, ନଲବନନ, ଓକେ? ଏଇଠି ସାତକୋଶିଆ ଗୋର୍ଜ, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଉଡ଼ନ୍ତି ସୀତା ନଦୀ, ଏଇଟା ଛତିଶଗଡ଼ରେ ପଳେଇବ, ହୀରାକୁଦ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, କାଙ୍ଗେର ଭ୍ୟାଲି ନ୍ୟାସନାଲ୍ ପାର୍କ, ଏଇଟା ତ କାଙ୍ଗେର ଭ୍ୟାଲି ବି ଏଇଟା ପଳେଇବ ଇଏ ଆମର ଛତିଶଗଡ଼ରେ। ସୋ ବଟ୍ ଏଇଟାକୁ ଦେଖନ୍ତୁ, okay? Ansupa Lake, very very important.
ଓକେ, ଏଇସବୁ ଅଂଶୁପା ଲେକ୍, ସାତକୋଶିଆ ଗର୍ଜ, ଇ ହାଡ଼ାଗଡ଼, ଓକେ, ଏଇସବୁ ଜିନିଷ ଦେଖନ୍ତୁ। ଓକେ, ନେକ୍ସଟ ଏଇ ପ୍ରୋଟେକ୍ଟେଡ଼ ଏରିଆ ବି ଦେଖନ୍ତୁ। ଏଇ ପାଖରେ ଏରିଆରେ ଆପଣଙ୍କୁ ସିମଲିପାଲ ଟାଇଗର ରିଜର୍ଭ ଦେଖିବାକୁ ମିଳିବ, ପୁରା north east of our Odisha. ତ ସିମଲିପାଲ, ସାତକୋଶିଆ, ଏଇଠି ଆପଣଙ୍କୁ ସାତକୋଶିଆ ଦେଖିବାକୁ ମିଳିବ। Okay, Satkosia in the central Odisha. And ଏଇଠି ଆପଣଙ୍କୁ ଭିତରକନିକା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳିବ। ଏଠି ଗାହିରମାଥା ବିଚ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଚିଲିକା ଦେଖିବାକୁ ମିଳିବ। ତ ଏଇସବୁ ଲୋକେସନ୍ସକୁ ଟିକେ ଆଇଡ଼ିଆ ରଖିବେ କେଉଁଠି କ'ଣ ଅଛି। ଓକେ, because ଜୋଗ୍ରାଫିରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଜିନିଷ। ସିମଲିପାଲ ଟାଇଗର ରିଜର୍ଭର ଏରିଆ ବି ଆପଣଙ୍କୁ ଏଇଠି ମେନସନ୍ କରାହେଇଛି। ସିମଲିପାଲ କ'ଣ ପାଇଁ ନାଁ ପଡ଼ିଲା? Because of the Simul tree, Simul silk cotton tree ଦେଖିବା ପାଇଁ ମିଳୁଛି। ଓକେ, ଆଣ୍ଡ ବାକି ଅଲଗା ବି ସବୁ ଏଠି ଅଛି, ଆରାମସେ ଆପଣ ତାକୁ ଗୋ ଥ୍ରୁ କରିପାରିବେ। ଆଣ୍ଡ ମେନ୍ସର ଆରାମସେ ଏଇସବୁ ଫ୍ୟାକ୍ଟକୁ ଲେଖିକି ଆରାମସେ ଭଲ ମାର୍କ ରଖିପାରିବେ। ଏଇ ଡାଇଗ୍ରାମ୍ସ ଯାକ ବି କରିପାରିବେ ଏକ୍ଜାମିନେସନ୍ରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ସୋ ଆଜି ପାଇଁ ଏତିକି ହିଁ ରହିବ। ଓକେ, ଆଣ୍ଡ ଆଚ୍ଛା, ୟେଷ୍ଟରଡେ ଆକ୍ଚୁଆଲି ପିଲାମାନେ ଡାଉଟ୍ ପଚାରିଥିଲେ ଆବାଉଟ୍ the election ସିଷ୍ଟମ୍ରେ ଯେଉଁ first past post system and proportional reservation system. ତ proportional representation system and first past post system, ଯେଉଁଟାକି ଗୋଟେ ଇଲେକ୍ସନ୍ସ ଯେଉଁ ହୁଏ ଆମର, ତ ସେଇଟା କେମିତି ହେବ, ଜଷ୍ଟ ୟେଷ୍ଟରଡେ ଆମେ ଡିସ୍କସ୍ କରିଥିଲୁ। ବଟ୍ ହେଲେ ବି ପିଲାମାନେ ଆକ୍ଚୁଆଲି ମୋତେ କମେଣ୍ଟରେ ଡାଉଟ୍ ପଚାରିଲେ, ସୋ ତ ତାକୁ ହିଁ ଆକ୍ଚୁଆଲି ଏବେ ମୁଁ ଆଟାଚ୍ କରିଦେଇଛି ସ୍ଲାଇଡ଼୍ ଯାକ। ତ ଫାର୍ଷ୍ଟ ବୁଝନ୍ତୁ ଇଲେକ୍ସନ୍ସ କ'ଣ। ଇଲେକ୍ସନ୍ସ ଗୋଟେ ପ୍ରକ୍ରିୟା ଯେଉଁ ମାଧ୍ୟମରେ ଆକ୍ଚୁଆଲି ଆମେ ନିଜର ରିପ୍ରେଜେଣ୍ଟେଟିଭକୁ ଇଲେକ୍ଟ କରୁଛୁ। ଓକେ, ତ ଆମର ଇଣ୍ଡିଆରେ ଦୁଇ ପ୍ରକାର ଇଲେକ୍ସନ୍ର ଟାଇପ୍ ଅଛି। ଗୋଟେ ଟାଇପ୍ ହେଉଛି first past the post electoral system. ଏଇ ଇଲେକ୍ସନ୍ ସିଷ୍ଟମ୍ ମେନଲି ଆମର କେଉଁଠି ହେବ? ଲୋକସଭାର ଯେତେବେଳେ ଇଲେକ୍ସନ୍ ହୁଏ, ଲୋକସଭା ଇଲେକ୍ସନ୍, ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ସନ୍ସରେ first past the post electoral ସିଷ୍ଟମ୍ରେ ଇଲେକ୍ସନ୍ ହେଉଛି। ତା ମାନେ କ'ଣ କି ମନେକର ଚାରି ଜଣ ଆକ୍ଚୁଆଲି ଠିଆ ହେଇଛନ୍ତି ଇଲେକ୍ସନ୍ରେ। ଓକେ, ଆଣ୍ଡ ଯେଉଁ ବି କ୍ୟାଣ୍ଡିଡେଟ୍କୁ ସବୁଠୁ ଅଧିକ ଭୋଟ୍ ମିଳିବ, ଫର୍ ଏକ୍ଜାମ୍ପଲ୍ ଜଣକୁ ମିଳିଲା 40% ସିଟ୍, ଜଣକୁ ମିଳିଲା 30% ସିଟ୍, ଜଣକୁ ମିଳିଲା 20% ସିଟ୍, ଜଣକୁ ମିଳିଲା 10% ସିଟ୍, ତ ଇଏ ଯେଉଁ ଫାର୍ଷ୍ଟ ବାଲା ଯିଏ ଅଛି, ଯାହାକୁ ଅଧିକ ଭୋଟ୍ ମିଳିଛି 40% ସିଟ୍, ସିଏ ଜିତିଯିବ। ତ ଯାହାକୁ ବି ଅଧିକ ମିଳିଲା ଭୋଟ୍, ଯାହାକୁ ଅଧିକ ମିଳିଲା ସିଏ ହିଁ ଜିତିବ। That is the simple type of election system, first past the post electoral system. Okay, ସବୁଠୁ ସିମ୍ପଲେଷ୍ଟ ସିଷ୍ଟମ୍ ଏଇଟା, ଯାହାକୁ ଅଧିକ ମିଳିଲା ସିଏ ଆକ୍ଚୁଆଲି ଜିତିବ। But proportional representation system actually ଟିକେ ଅଲଗା। ଆଣ୍ଡ ପ୍ରୋପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ସିଷ୍ଟମ୍ ଆପଣଙ୍କୁ ପ୍ରେସିଡେଣ୍ଟ ଇଲେକ୍ସନରେ ଦେଖିବା ପାଇଁ ମିଳୁଛି, ରାଇଟ୍? ତ ରାଜ୍ୟସଭାର ଇଲେକ୍ସନ୍ସରେ ଦେଖିବା ପାଇଁ ମିଳୁଛି proportional representation system. Proportional representation ସିଷ୍ଟମ୍ରେ ଆପଣଙ୍କୁ ମିନିମମ୍ କୋଟା ଅଫ୍ ଭୋଟ୍ ଆଣିବାକୁ ପଡ଼ିବ। ମିନିମମ୍ କୋଟା ଅଫ୍ ଭୋଟ୍ ମାନେ ମନେକର 100ଟା ଆକ୍ଚୁଆଲି ମାନେ 100ଟା ସିଟ୍ ଉପରେ ଇଲେକ୍ସନ୍ସ ଅଛି। ଓକେ, ସୋ ଆପଣଙ୍କୁ 50%ରୁ ଅଧିକ ସିଟ୍ ଯଦି ହିଁ ଆଣିବେ, ତେବେ ଯାଇକି ହିଁ ଆପଣ ଜିତିବେ ଇଲେକ୍ସନ୍, ନହେଲେ ଜିତିପାରିବେ ନାହିଁ। ଏଇଠି କ'ଣ ହେଉଥିଲା? ଏଇଠି ଯିଏ ଅଧିକ ଆଣିଲା, 40 ବି ଯଦି ଆଣିଲେ, ସିଏ ଆକ୍ଚୁଆଲି ଜିତି ଯାଉଥିଲା, ଖାଲି ଅଧିକ ଆଣିବାର ଥିଲା। ବଟ୍ ଏଇଠି minimum quota of vote, that is more than 50% seat ଯଦି ଆପଣ ବା ମୋର୍ ଦେନ୍ 50% ଭୋଟ୍ ଯଦି ଜିତୁଛନ୍ତି, ତେବେ ଯାଇକି ହିଁ ଆପଣ ଇଲେକ୍ସନ୍କୁ ଜିତିବେ। ସୋ ମନେକର ଏଇଠି କ'ଣ ହେବ, ଯେଉଁ ଇଲେକ୍ସନ୍ ପ୍ରକ୍ରିୟା ହେବ ଆମର ପ୍ରେସିଡେଣ୍ଟର ଯେମିତି ହେଉଛି, ମୁଁ ସେଇଟା କହୁଛି। ମନେକର ପ୍ରେସିଡେଣ୍ଟ ପଦ ପାଇଁ ଆକ୍ଚୁଆଲି ତିନି ଜଣ ଆକ୍ଚୁଆଲି ଠିଆ ହେଇଛନ୍ତି, okay, A, B and C. So ଯେଉଁ ତିନି ଜଣ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତ ଯେଉଁମାନେ ବି ଭୋଟ୍ କରିବେ, ସେମାନେ ଆକ୍ଚୁଆଲି ଗୋଟେ ବ୍ୟାଲେଟ୍ ପେପରରେ ଯେତେବେଳେ ଭୋଟ୍ କରିବେ, ତ ତାଙ୍କେ ଏମିତି ପ୍ରିଫରେନ୍ସ ଦେବେ, first preference, second preference, third preference. ସେମାନେ କହିଲେ ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ଏମିତି ମଣିଷ ଏ, ସେକେଣ୍ଡ ପ୍ରିଫରେନ୍ସ ମଣିଷ ବି, ସେ ଥାର୍ଡ଼ ପ୍ରିଫରେନ୍ସ ମଣିଷ ସି। ଏମିତି ସମସ୍ତେ ଯେତେବେଳେ ଭୋଟ୍ କରିବେ, ତ ଏମିତି ପ୍ରିଫରେନ୍ସ ଅର୍ଡ଼ର ଦେଇକି ଆକ୍ଚୁଆଲି ତାଙ୍କେ ଭୋଟ୍ କରିବେ। ତାପରେ ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସକୁ ନେଇକି ସମସ୍ତଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଯେତେ ବି ଭୋଟର ଭୋଟ୍ କଲେ, ତ ସେମିତି ସବୁ ଏମିତି ଏମିତି ପ୍ରିଫରେନ୍ସ ଦେଇ ଦେଇ ଭୋଟ୍ ଦେଇଥିବେ। ଓକେ, ତ ଏ ଯେଉଁ ଫାର୍ଷ୍ଟ ପ୍ରିଫରେନ୍ସକୁ ଫାର୍ଷ୍ଟ ଦେଖାହେବ ଆଣ୍ଡ କାଉଣ୍ଟ କରାହେବ ଭୋଟ୍କୁ। ଆଣ୍ଡ ଫାର୍ଷ୍ଟ ପ୍ରିଫରେନ୍ସକୁ ଯେତେବେଳେ ଭୋଟ୍କୁ କାଉଣ୍ଟ କରାହେବ, ମନେକର A, B, C, D contest କରୁଥିଲେ, ତ ଏକୁ ମନେକର 30ଟା ସିଟ୍ ମିଳିଲା, ବିକୁ ମନେକର 30ଟା ମିଳିଲା, ଆକୁ 20ଟା ମିଳିଲା, ଆକୁ 20ଟା ମିଳିଲା, ମାନେ ଆକୁ 10ଟା ମିଳିଲା ମନେକର, ଆଉ ଜଣକୁ 40ଟା ମିଳିଲା। ତ କାହାକୁ ବି ଏଇଠି ମ୍ୟାକ୍ସିମମ୍ 50%ରୁ ଅଧିକ ଭୋଟ୍ ମିଳିନାହିଁ। ସୋ ଏବେ କ'ଣ କରାହେବ କି ଯେଉଁ ଚାରି ଚାରିଟା ପ୍ରିଫରେନ୍ସ ଯେଉଁ ଥିଲା, ଓକେ, ତ ଯାହାକୁ ସବୁଠୁ କମ୍ ଆସିଛି, ଯାହାକୁ ସବୁଠୁ କମ୍ ଭୋଟ୍ ମିଳିଛି, ତାକୁ ଡିଲିଟ୍ କରିଦେବେ। ଡାଇରେକ୍ଟ ଡିଲିଟ୍ କରିକି ତାର ଯେତିକି ବି ଯେଉଁ 10ଟା ଯେଉଁ ବ୍ୟାଲେଟ୍ ପେପରରେ ପ୍ରିଫରେନ୍ସ ଥିଲା, ଫାର୍ଷ୍ଟ ପ୍ରିଫରେନ୍ସକୁ ଡିଲିଟ୍ କରିଦେଇକି ସେକେଣ୍ଡ ପ୍ରିଫରେନ୍ସକୁ ଦେଖିବେ ଆଣ୍ଡ ସେକେଣ୍ଡ ପ୍ରିଫରେନ୍ସକୁ ଡିଷ୍ଟ୍ରିବ୍ୟୁଟ୍ କରାହେବ। ତ ସେକେଣ୍ଡ ପ୍ରିଫରେନ୍ସରେ ତ ଆକୁ ତ ଇଏ ଏଲିମିନେଟ୍ ହେଇଗଲା, ସେ 10ଟା ଭୋଟ୍ ମନେକର ସେକେଣ୍ଡ ପ୍ରିଫରେନ୍ସରେ ଏମିତି ଏ, ବି, ସି, ଡିକୁ ଦିଆହେଇଥିବ।
ତ ମନେକର 10ଟା ଭୋଟ୍ରେ ଦେଖିବାକୁ ପଡ଼ିଲା କି ଏକୁ ହିଁ ଦିଆହେଇଛି ସେକେଣ୍ଡ ପ୍ରିଫରେନ୍ସରେ, ତ ସେଇ second preference of this D ବାଲାର ସେକେଣ୍ଡ ପ୍ରିଫରେନ୍ସକୁ ଏକୁ ସିଫ୍ଟ କରିଦିଆଯିବ ଆଣ୍ଡ ଏକୁ ଦେଇ ଦିଆଯିବ ସେଇ 10ଟା ଭୋଟ୍। ଯଦି ସେକେଣ୍ଡ ପ୍ରିଫରେନ୍ସରେ ସବୁ 10 ଜଣ ଯେଉଁ ଥିଲେ, ଏକୁ ଯଦି ସେକେଣ୍ଡ ପ୍ରିଫରେନ୍ସରେ ରଖିଛନ୍ତି, ତ ଏକୁ ଡିଷ୍ଟ୍ରିବ୍ୟୁଟ୍ କରାହେବ। ତ ମନେକର ଆର 50% ହେଇଗଲା, ସୋ ଦେନ୍ 50% ହେଇଛି, ଓକେ, 51 ହେଇନାହିଁ। ତ ଦେନ୍ ଏଗେନ୍ ତାପରେ ଯାହାର କମ୍ ଆସିଛି, ଯେମିତିକି ସିର କମ୍ ଅଛି, ତ ସିକୁ ବି ଡିସ୍କ୍ୱାଲିଫାଇ କରିକି ତାର ଥାର୍ଡ଼ ପ୍ରିଫରେନ୍ସ ଦେଖାହେବ ବା ତାର ସେକେଣ୍ଡ ପ୍ରିଫରେନ୍ସ ଦେଖାହେବ ଏଇଠି। ଆଣ୍ଡ ସେ ତାର ସେକେଣ୍ଡ ପ୍ରିଫରେନ୍ସକୁ ଏଗେନ୍ ଡିଷ୍ଟ୍ରିବ୍ୟୁଟ୍ କରାହେବ ଆଣ୍ଡ ତାପରେ ଦେଖିବାକୁ ମିଳିବ କି ଏକୁ ହିଁ ଡେଫିନେଟଲି ମିଳିବ। ତ ଏଇଠି କ'ଣ କି ମାନେ ଅଧିକାଂଶ ଏଇଟା ଟିକେ କମ୍ପ୍ଲେକ୍ସ ଅଛି ଇଲେକ୍ସନ୍ ପ୍ରୋସିଜର୍, ବଟ୍ ଇଏ ଆଇରେ ଆକ୍ଚୁଆଲି ରିପ୍ରେଜେଣ୍ଟେସନ୍ ଦେଖିବା ପାଇଁ ମିଳିବ, ଫେୟାରଲି ରିପ୍ରେଜେଣ୍ଟେସନ୍ ହେବ, ସବୁ ପଲିଟିକାଲ୍ ପାର୍ଟିକୁ ଫେୟାରଲି ରିପ୍ରେଜେଣ୍ଟେସନ୍ ହେବ ଆଣ୍ଡ ଯିଏ ବି ଜିତୁଛି ମୋର୍ ଦେନ୍ 50% ଲୋକମାନଙ୍କର ସହମତିରେ ଜିତିବ। ସୋ ଏଇଟା ବଟ୍ କମ୍ପ୍ଲେକ୍ସ ଅଛି, ସୋ that's ୟାକୁ ଏତେ ୟୁଜ୍ କରା ହେଉନାହିଁ। Okay, that is proportional representation system. Okay, may I hope ଆପଣଙ୍କୁ ବୁଝା ପଡ଼ିଥିବ। ମୁଁ ଚେଷ୍ଟା କରିଛି ଆପଣଙ୍କୁ ବୁଝେଇବା ପାଇଁ, ବଟ୍ ହେଲେ ବି ଯଦି ବୁଝା ନ ପଡ଼ିଲେ ଆଉ ଥରେ you can ask me in the comment section, okay? Again ମୁଁ ଆପଣଙ୍କୁ ବୁଝେଇବି। ଆଚ୍ଛା, ସିଙ୍ଗଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ସିଷ୍ଟମ୍ କ'ଣ କି ମୁଁ ଯେଉଁ କହିଲି ଆପଣଙ୍କୁ କି ଯାହାକୁ କମ୍ ଆସିଥିବ ତାକୁ ଡିଲିଟ୍ କରିକି ତାର ସେକେଣ୍ଡ ପ୍ରିଫରେନ୍ସର ଭୋଟ୍କୁ ତାକୁ ସେୟାର କରାହେବ ଇଏରେ। ତ that is single transferable vote system, ମାନେ ଗୋଟେ ଥର ଟ୍ରାନ୍ସଫର୍ କରାହେବ ସେକେଣ୍ଡ ପ୍ରିଫରେନ୍ସ ଅଫ୍ the ସବୁଠୁ କମ୍ ଯାହାର ଆସିଛି, ତ ତାର ସେକେଣ୍ଡ ପ୍ରିଫରେନ୍ସକୁ ଟ୍ରାନ୍ସଫର୍ କରାହେବ ସମସ୍ତଙ୍କ ଆଡ଼କୁ। ଓକେ, ତ that is single transferable vote system. ଯେତେବେଳେ ଗୋଟେ ଥର ଏଇ ପ୍ରକ୍ରିୟାକୁ କରାଯିବ, ତାକୁ ସିଙ୍ଗଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ସିଷ୍ଟମ୍। ଓକେ, ତ ଏଇଟା ପ୍ରୋପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ସିଷ୍ଟମ୍ର ହିଁ ଟାଇପ୍ରେ ଗୋଟେ ସିଙ୍ଗଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ସିଷ୍ଟମ୍, ଯେଉଁଠିକି ଭୋଟର୍ସ ମାନେ ମୋଷ୍ଟ ପ୍ରିଫର୍ଡ କ୍ୟାଣ୍ଡିଡେଟ୍କୁ ଚୁଜ୍ କରନ୍ତି। ଓକେ, ଆଣ୍ଡ ପ୍ରେସିଡେଣ୍ଟର ଇଲେକ୍ସନ୍ ଏ ପ୍ରକାର ସିଙ୍ଗଲ୍ ଟ୍ରାନ୍ସଫରେବଲ୍ ଭୋଟ୍ ସିଷ୍ଟମ୍ରେ ଆକ୍ଚୁଆଲି ହୁଏ ଆଣ୍ଡ ରାଜ୍ୟସଭାର ବି ଇଲେକ୍ସନ୍ ଯାକ ସେଇ ପ୍ରକାର ହୁଏ। Okay, I hope so clarity ଆସିଥିବ। So that's all for today. Thanks for watching. Like, share and comment. ଯଦି ଡିସଲାଇକ୍ କରିବାର ଅଛି, ଡିସଲାଇକ୍ ବି କରନ୍ତୁ, ବଟ୍ ଫିଡ଼ବ୍ୟାକ୍ ଦିଅନ୍ତୁ କ'ଣ ପାଇଁ ଡିସଲାଇକ୍ କଲେ। Okay, and mains crash course is there, you can join that. ମିଶିବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।